ଏମିତି ଗୋଟେ ଝିଅ ଥିଲା ଯାହାକୁ ମୁଁ ବହୁତ ଭଲ ପାଉଥିଲି, ହୃଦୟରୁ ଭଲ ପାଉଥିଲି, ହାର୍ଟଲି ଭଲ ପାଉଥିଲି। କାଲି ବି ଭଲ ପାଇବି, ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ତାକୁ ଏମିତି ଭଲ ପାଉଥିବି। କୁହନ୍ତିନି ନା, ଭଲ ପାଇବା ଥରେ ମାତ୍ର ହୋଇଥାଏ। ଆଉ ମୁଁ ବି ଭଲ ପାଇଥିଲି ପ୍ରଥମ ଥର ଗୋଟେ ଝିଅକୁ। ଆଉ ହଁ, ସେ ଯେତେବେଳେ I love you କହୁଥିଲା ନା, ମୁଁ ବହୁତ ଖୁସି ହେଇଯାଉଥିଲି। ଲାଗୁଥିଲା ଏ ସାରା ଦୁନିଆଟା ମୋର, ଏ ପୃଥିବୀଟା ମୋର। ଆଉ ମୋତେ ଏତେ ଖୁସି ଫିଲିଙ୍ଗସ୍ ହୁଏ, ମୁଁ କହିବି ପାରିବିନି। ଏମିତି ଲାଗୁଥିଲା ଦୁନିଆଟା ବୋଧେ ମୋରି ପାଇଁ ତିଆରି ହୋଇଛି। ଖୁସିରେ ଖୁସିରେ ମୁଁ ଦିନ ଯାକ ରହେ, ଯେମିତି ଲାଗେ ଦୁନିଆରେ ଦୁଃଖ ବୋଲି କିଛି ନାହିଁ। ଜାଣିଛ ନା ଫ୍ରେଣ୍ଡ, ମୁଁ ତାକୁ ନ ଦେଖିକି ଭଲ ପାଇଥିଲି, ମାନେ ରଙ୍ଗ ନମ୍ବର ଫ୍ରେଣ୍ଡ। ଆଉ ଆମର ଯେବେ ଦେଖା ହୋଇନଥିଲା ନା ଫ୍ରେଣ୍ଡ, ମୁଁ ଦେଖା କରିବାକୁ ବହୁତ ଥର ଚାହିଁଛି, ବହୁତ ଥର କହିଛି। ସବୁବେଳେ ସେ ଗୋଟେ କଥା କୁହେ, ମୁଁ କେମିତି ଜାଣିବି ତୁମେ ମୋତେ ଏତେ ଭଲ ପାଉଛ ବୋଲି? ମୁଁ ତାକୁ ସେତେବେଳେ ଗୋଟେ କଥା କହିଥିଲି, ତୁମେ ଭଗବାନଙ୍କୁ ଦେଖିଛ? ଦେଖିନ ନା, ତଥାପି ବିଶ୍ୱାସ କର ନା? ତ ଠିକ୍ ଏହିପରି କୋଶ୍ଚିନ୍ କରିଥିଲି, ମୁଁ ତୁମକୁ ନ ଦେଖିଲେ ବି ତୁମ ପ୍ରତି ବହୁତ ଭଲ ପାଇବା ଅଛି। ଆଉ ତାକୁ ଏହି କଥା ମଧ୍ୟ କହିଥିଲି, ଥରେ ତ ବିଶ୍ୱାସ କର ମୁଁ ତୁମକୁ କେତେ ଭଲ ପାଏ, ତୁମ ପାଇଁ ମୁଁ କିଛି ବି କରିପାରିବି, ମୋ ଜୀବନକୁ ଦେଇପାରିବି। ଏହା କୌଣସି ଡାଇଲଗ୍ ନଥିଲା ଫ୍ରେଣ୍ଡ, ମୁଁ ତାକୁ ରିଏଲ୍ କହିଥିଲି। ବଟ୍ ମୁଁ ଆଜି ବି ଜାଣିପାରୁନି ମୁଁ ତାକୁ କ'ଣ ପାଇଁ ଭଲ ପାଉଥିଲି ଆଉ କ'ଣ ପାଇଁ ଏତେ ଭଲ ଲାଗୁଥିଲା, ମୁଁ ନିଜେ ବି ଜାଣିପାରୁନି। କୁହନ୍ତି କି ଯିଏ ସଚ୍ଚା ଲଭ୍ କରେ ସେ ନିହାତି ଧୋକା ପାଏ। ଆଉ ଶେଷରେ ସବୁ ଲଭ୍ ଷ୍ଟୋରି ପରି ମୋର ବି ହୃଦୟ ଭାଙ୍ଗିଗଲା। ଯିଏ ସାରା ଆକାଶରେ ମନ ଖୁସିରେ ବୁଲୁଥିଲା, ସେ ଆଜି ଭାଙ୍ଗି ପଡ଼ିଛି। ସତରେ ଯିଏ ଭଲ ପାଏ ତା ହୃଦୟ ହିଁ ଭାଙ୍ଗିଥାଏ। ମୋର ବି ହୃଦୟ ଭାଙ୍ଗିଥିଲା। ମିଛ ସ୍ୱପ୍ନ ଦେଖାଇ, ମିଛ କଥା କହି ଭଲ ପାଇବାର ମିଛ ସ୍ୱପ୍ନ ଦେଖାଇଥିଲା, ଯାହାକି ମୁଁ ବିଶ୍ୱାସ ବି କରିପାରୁନଥିଲି ମୋ ସହ ଏମିତି ହେବ। ମୋର କ'ଣ ବା ଭୁଲ ଥିଲା, ଆଜି ବି ମୁଁ ଭାବୁଛି, ଆଜି ବି ଉତ୍ତର ଖୋଜୁଛି। ଆଉ ମୁଁ ଜାଣି ବି ନଥିଲି ତା ଲାଇଫ୍ରେ ଆଉ କିଏ ଆସି ସାରିଥିଲା, ଯିଏକି ମୋଠୁ ଅଧିକ ଭଲ ପାଇବା ଦେଲା, ମୋଠୁ ବୋଧେ ଅଧିକ କେୟାର କରୁଥିଲା। ମୋତେ କିଛି ବି କହିଲା ନାହିଁ, ମୋ ଲାଇଫ୍ରେ ତୁମଠୁ ଭଲ ପିଲା ଆସିଛି। ଏମିତି ମୋ ସହ ଖେଳିଲା, ବହୁତ ଖେଳିଛି। ଆଉ ଦିନେ ଅଚାନକ ମୋତେ ସରପ୍ରାଇଜ୍ ଦେଲା। ଆଉ ସେ ରାତି ଏମିତି ଏକ ରାତି ଥିଲା, କ'ଣ ସରପ୍ରାଇଜ୍ ଥିଲା ନା, ଯାହା ସରପ୍ରାଇଜ୍ ଥିଲା, ତୁମଠୁ ଗୋଟେ ଭଲ ପିଲା ପାଇଛି, ଭଲ ପାଉଛି ତାକୁ, ଆଉ ତାକୁ ହିଁ ମ୍ୟାରେଜ୍ କରିବି। ମୁଁ ତାକୁ ବହୁତ ଭଲ ପାଉଛି, ସେ ତୁମଠୁ 100 ଗୁଣରେ ଭଲ। ମୋତେ ଭୁଲିଯାଅ, ମୁଁ ତୁମ ସହ ଟାଇମ୍ ପାସ୍ କରୁଥିଲି, ଆଉ ଆଜିଠୁ ଗୋଟେ ଭଲ ଫ୍ରେଣ୍ଡ ହୋଇ ରହିବା। ମୁଁ ଯାହାକୁ ଭଲ ପାଉଛି ମୁଁ ତାକୁ ମ୍ୟାରେଜ୍ କରିବି, ତୁମକୁ ନୁହେଁ। ଆଉ କ'ଣ କହିଥିଲା ଜାଣିଛ? ଆଉ ହଁ, ନିଜର କେୟାର ନେବ, ବାସ୍ ଏତିକି। ଆଉ କଲ୍ କାଟିଦେଲା। ଆଉ ସେଇ ସମୟରେ ମୁଁ ଭାବି ବି ପାରୁନଥିଲି ମୁଁ କ'ଣ କହିବି। ଏମିତି ଲାଗୁଥିଲା ନିଜର କେହି ଯେମିତି ଛାଡ଼ି ଚାଲି ଯାଉଛି। ତାକୁ ମୁଁ ବହୁତ ଭଲ ପାଉଛି, ଆଜି ବି ଭଲ ପାଉଛି, କାଲି ବି ଭଲ ପାଇବି। ସେ ରାତିରେ ଏତେ କାନ୍ଦିଥିଲି ମୁଁ କହିବି ପାରୁନି ଯେ ମୋ ଭଲ ପାଇବାକୁ ସେ ମଜାକ ବନେଇଦେଲା, ମୋ ହୃଦୟକୁ ଭାଙ୍ଗିଦେଲା। ମୁଁ ଯାହାକୁ ବିଶ୍ୱାସ କରୁଥିଲି ସେ ମୋ ବିଶ୍ୱାସରେ ବିଷ ଦେଲା, ମଜାକୁ ଉଡ଼େଇଦେଲା, ମଜାକୁ ଉଡ଼େଇଦେଲା। ଆଉ ସେଦିନ ରାତି କେମିତି କାଟିଛି ଆଜି ବି ମନେ ପଡ଼ିଲେ ଆଖିରୁ ଲୁହ ବାହାରି ଆସେ। କେତେ କଷ୍ଟ ସତରେ, ଯିଏ ଯାହାକୁ ଭଲ ପାଏ ତାକୁ କ'ଣ ପାଇଁ ଏତେ କଷ୍ଟ ଦିଏ। ବହୁତ କାନ୍ଦିଥିଲି ସେ ରାତି, କାନ୍ଦି କାନ୍ଦି ସକାଳ ପାଇଗଲା। ଆଉ ଶେଷରେ ଭାବିଲି, ଯା, ଯାହା ସହ ରହୁଛୁ ଖୁସିରେ ରହ। ଆଉ ଚାଲିଗଲା ଛାଡ଼ି ସବୁଦିନ ପାଇଁ ସେ ପିଲା ପାଖକୁ, ଯିଏ ଦେଖିବାକୁ ମୋଠୁ ସୁନ୍ଦର, ମୋଠୁ 100 ଗୁଣରେ ଭଲ। ଆଉ ତାକୁ ଆଜାଦ କରିଦେଲି, ଯିଏ ଦିନେ ମୋ ହୃଦୟରେ ଥିଲା, ଯିଏ ମୋତେ ଭଲ ପାଉନଥିଲା। ଆଉ ସେଦିନଠୁ ସବୁ ରାସ୍ତା ବନ୍ଦ କରିଦେଲା, ନା ଫେସବୁକ୍, ନା ହ୍ୱାଟ୍ସଅପ୍, ନା ଇନଷ୍ଟାଗ୍ରାମ, ନା କଲ୍, ସବୁ ବନ୍ଦ କରିଦେଲା। ବହୁତ ଥର ଚେଷ୍ଟା କଲି କଲ୍ କରିବା ପାଇଁ, ହେଲେ mobile switch off, not reachable. But ମୁଁ ବୁଝିପାରିଲିନି ମୋ ପାଖରେ ଏମିତି କ'ଣ କମି ରହିଗଲା ସେ ମୋ ସହ ଟାଇମ୍ ପାସ୍ କଲା। ଏ ପ୍ରଶ୍ନର ଉତ୍ତର ଆଜି ବି ଖୋଜୁଛି ଆଉ ଜାଣିବାକୁ ଚାହୁଁଛି, ଏମିତି ମୋ ସହ କ'ଣ ପାଇଁ କଲା। ଯିଏ ହୃଦୟ ଦେଇ ଭଲ ପାଉଥିଲା ତାକୁ ଅଧା ବାଟରେ କ'ଣ ପାଇଁ ଛାଡ଼ିଗଲା? ଯିଏ ଦିନେ କହୁଥିଲା ମୁଁ ତୁମକୁ ଲାଇଫ୍ରେ କେବେ ବି ଭୁଲି ପାରିବିନି, ହେଲେ ଆଜି ବହୁତ ଖୁସିରେ ଅଛି ଆଉ କାହା ସହ। ଆଉ ସେଦିନଠୁ ମୁଁ ଭାବି ନେଇଥିଲି ମୋ ଲଭ୍ ସକ୍ସେସ୍ ନହେଲା ନାହିଁ, କିନ୍ତୁ ଆପଣମାନଙ୍କ ଭଲ ପାଇବାକୁ ବାନ୍ଧି ରଖିବି। ସେଥିପାଇଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଷ୍ଟାର୍ଟ କଲି। ଆଉ ହଁ, ଫ୍ରେଣ୍ଡମାନଙ୍କ କମେଣ୍ଟ ଆସିଥିଲା କି ଭାଇ, କ'ଣ ପାଇଁ ଏତେ ସ୍ୟାଡ଼୍ ଭିଡ଼ିଓ ବନାଉଛ? ଭାଇ, ମୁଁ ସ୍ୟାଡ଼୍ ସିଚୁଏସନ୍ ହିଁ ଗତି କରୁଛି, ସେଥିପାଇଁ ସ୍ୟାଡ଼୍ ଭିଡ଼ିଓ ବନେଇ ଆସୁଛି।